ଦୁଇ ମହିଳା ଚୋର ଗିରଫ ସହ କୋର୍ଟ ଚାଲାଣ। କେଉଁଝର ଜିଲ୍ଲା ହରିଚନ୍ଦନପୁର ଥାନାରେ ଚୋରି ସୁନାଗହଣା, ଟଙ୍କା ଓ ଅନ୍ୟାନ୍ୟ ଜିନିଷ ଜବତ କରିବା ସହ ଦୁଇ ଜଣ ମହିଳାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସୂଚନା ଅନୁସାରେ, ଗୋପୀନାଥପୁର ଗ୍ରାମର ଭଗବାନ ମହାନ୍ତଙ୍କ ପତ୍ନୀ କୁନ୍ତଳା ମହାନ୍ତ ହରିଚନ୍ଦନପୁର ଷ୍ଟେଟ୍ ବ୍ୟାଙ୍କରୁ 25,000 ଟଙ୍କା ଉଠାଇଥିଲେ। ପନିପରିବା କିଣିବା ପାଇଁ ପାଖ ବଜାରକୁ ଯାଇଥିଲେ ଓ ଟଙ୍କାଗୁଡ଼ିକୁ ଏକ ବ୍ୟାଗରେ ରଖି ଦୁହେଁ ପତି ପତ୍ନୀ ସଉଦା ନେଲେ। ପଇସା ଦେଲାବେଳକୁ ଦେଖିଲେ ଯେ ତାଙ୍କ ଟଙ୍କା ବ୍ୟାଗକୁ କାଟି କିଏ ଟଙ୍କା ଚୋରି କରି ନେଇଛି। ଦୁହେଁ ମିଶି ସଙ୍ଗେ ସଙ୍ଗେ ଏ ସମ୍ପର୍କରେ ଥାନାରେ ଅଭିଯୋଗ କରିଥିଲେ। ତେବେ ଘଟଣାର ତଦନ୍ତ କରି ଦୁଇ ଯାଯାବର ମହିଳା ରିଙ୍କି ଦେବୀ ଓ କୁସୁମ ଦେବୀଙ୍କ ପାଖରୁ 34,000 ଟଙ୍କା, ଦୁଇଟି ମୋବାଇଲ ଫୋନ୍ ଓ ଗୋଟିଏ ମଙ୍ଗଳସୂତ୍ର ପୋଲିସ ସେମାନଙ୍କଠାରୁ ଜବତ କରିବା ସହ ଗିରଫ କରି କୋର୍ଟ ଚାଲାଣ କରିଛି। କେଉଁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।